ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ କଙ୍କଡ଼ା ଝୋଳ। ଏଥିପାଇଁ ମୁଁ 1 କିଲୋ କଙ୍କଡ଼ାକୁ ଭଲ ଭାବେ ସଫା କରି ତା ଉପର ଭାଗରେ ଖୋଳରେ ଥିବା ଯେଉଁ ଶସ ସେଇଟାକୁ ଗୋଟେ ଜାଗାରେ ନେଇଛି, ଆଉ ଆର କଙ୍କଡ଼ା ଗୋଡ଼କୁ ଗୋଟେ ଜାଗାରେ ରଖିଛି। ମସଲା ପାଇଁ ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ ନେଇଛି। ଏଥିରେ ଗୋଲମରିଚ, ଜିରା ଆଉ ଧଣିଆକୁ ଭଲ ଭାବେ ବାଟି ମୁଁ ରଖିଦେଇଛି। ଏବେ କଢ଼େଇ ଗରମ କରିବା। କଢ଼େଇ ଗରମ କରି ସେଥିରେ ଆଳୁ ପକାଇକି ଭାଜିବା। ଓଡ଼ିଆ ଘରର ତରକାରୀ ହେବ ଆଉ ସେଥିରେ ଆଳୁ ନ ପଡ଼ିଲେ ହେବ କି? ଆଳୁ ଏବେ ଭଲ ଭାବରେ ଭାଜି ହେଇଯାଇଛି। ସେଇ ତେଲରେ ମୁଁ କଙ୍କଡ଼ାକୁ ଭାଜି ନେବି। ଦେଖନ୍ତୁ, କଙ୍କଡ଼ା ପକେଇଲି। କଙ୍କଡ଼ା ପରେ ସେ ଯେଉଁ ତାର ଉପର ପଟ ଖୋଳରେ ଯେଉଁ ଶସ ଥାଏ ସେଇଟାକୁ ବି ପକେଇଲି। ତାକୁ ଆଗେ ଆମେ ପ୍ରଥମେ କିଛି ସମୟ ଘାଣ୍ଟିବା। ଘାଣ୍ଟିଲା ପରେ ହଳଦୀ ଆଉ ଲୁଣ ଆଡ଼୍ କରିବା, କାରଣ ସେ ଶସ ଗୁଡ଼ା ପାଣିଆ ଥାଏ। କିଛି ସମୟ ଘାଣ୍ଟିଲା ପରେ ସେଇଟା ଟିକେ ହାର୍ଡ଼, ଆମର ଅଣ୍ଡା ଯେମିତି ଭୁଜିଆ ଟାଇପ୍ର, ସେଇ ଟାଇପ୍ର ହେଇକି କଙ୍କଡ଼ା ସହିତ ଲାଗିଛି। ତ ତାପରେ ସେଥିରେ ଆମେ ହଳଦୀ ଲୁଣ ଆଡ଼୍ କରି କଙ୍କଡ଼ାକୁ ଭାଜିବା। ଏବେ ମୁଁ ଦରକାର ମୁତାବକ ହଳଦୀ ଗୁଣ୍ଡ ଆଉ ସ୍ୱାଦ ମୁତାବକ ଲୁଣ ପକାଇ କଙ୍କଡ଼ାକୁ ଭାଜୁଛି। କଙ୍କଡ଼ା ଭଲସେ କଲର୍, କଙ୍କଡ଼ା ଭାଜି ହେଲା ପର୍ଯ୍ୟନ୍ତ, ମାନେ ଆମେ ଜାଣିବା କେମିତି କଙ୍କଡ଼ାଟା ଭାଜି ହେଲା। କଙ୍କଡ଼ା ସିମ୍ପଲି କଲର୍ ଚେଞ୍ଜ ହେଲା ମାନେ କଙ୍କଡ଼ା ଭାଜି ହେଇଗଲା। ବା କଙ୍କଡ଼ା ଭାଜି ହେବା ପାଇଁ ବେଶୀ ଟାଇମ୍ ନିଏନି, 5ରୁ 6 ମିନିଟ୍ ଭିତରେ କଙ୍କଡ଼ା ଭାଜି ହେଇଯାଏ। ଦେଖନ୍ତୁ, ଅରେଞ୍ଜ କଲର୍ ଆସିଗଲାଣି, ମାନେ ଅଲମୋଷ୍ଟ ଆମର କଙ୍କଡ଼ା ହେଇଗଲା। ଏବେ ପିଆଜକୁ ଛୋଟ ଛୋଟ କରି କାଟିଦେଲି, ଟମାଟୋକୁ ବି କାଟିଦେଲି, ତେଜପତ୍ର, ଆଳୁ, ଏଇଟା କଙ୍କଡ଼ା ଆମର ରେଡ଼ି। କଙ୍କଡ଼ାକୁ ବାହାର କରିଦେବା ଗୋଟେ ଜାଗାରେ। ବାହାର କରିସାରିଲା ପରେ ଆମେ ଏଥିପାଇଁ ମସଲା, ଗ୍ରେଭି ପାଇଁକା ମସଲା ଆମେ କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, କଙ୍କଡ଼ାକୁ ବାହାର କରିଦେଲି। ଏବେ କଢ଼େଇରେ ଟିକେ ତେଲ ଆଡ଼୍ କରିବା। ବେଶୀ ତେଲ ନ ଦେଇ ଅଳ୍ପ ତେଲ ହିଁ ପକାଇବା। 4ରୁ 5 ଚାମଚ ତେଲ ପକାଇଲେ ଆମ ପାଇଁ ଯଥେଷ୍ଟ। ତେଲ ଭଲସେ ତାତିଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିବା। କଢ଼େଇ ଅଲରେଡ଼ି ତାତିକି ଥିଲା, ତ ତେଲ ତାତିବାକୁ ବେଶୀ ଟାଇମ୍ ଲାଗିବନି। ସେଇ ଟାଇମ୍ରେ ତେଜପତ୍ର ଆଡ଼୍ କରିଦେବା। ତେଜପତ୍ର ପରେ ଆମେ ପିଆଜ ଆଡ଼୍ କରିବା। ବହୁତ ଜଣ ତେଜପତ୍ର ତରକାରୀର ମଝିରେ ବି, ମସଲା କଷିବା ସାରିଲା ପରେ ବି ଆଡ଼୍ କରନ୍ତି। ପ୍ରଥମରୁ ଆଡ଼୍ କଲେ ବି ଟେଷ୍ଟ କିଛି ଖରାପ ଆସିନଥାଏ, ଭଲ ହିଁ ଆସିଥାଏ। ଦେଖନ୍ତୁ, ଏବେ ମୁଁ ପିଆଜକୁ ଆଡ଼୍ କରୁଛି। ପିଆଜକୁ ଏବେ ତେଲରେ ଆମର ପୁରା ବ୍ରାଉନ୍ କଲର୍ ହେଲା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭଲସେ ଭାଜିବା, ଯେମିତିକି ଆମର ପିଆଜ ମିଳେଇଯିବ। ସେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି ପିଆଜକୁ ସ୍ଲୋ କରିକି ଭାଜିବା। ପିଆଜ ଭାଜି ହେଇସାରିଲା ପରେ, ଦେଖନ୍ତୁ ଭାଜି ହେଇଗଲା, ତା ଦେହରେ ଆମେ ଟମାଟୋକୁ ପକାଇବା। ଟମାଟୋ ଆଡ଼୍ କଲେ ସେଥିରେ ତୁରନ୍ତ ଲୁଣ ଆଉ ଲଙ୍କା, ହଳଦୀ ପକାଇବାଟା ଜରୁରୀ, କାରଣ ଟମାଟୋରେ ଲୁଣ ପକାଇଲେ ଟମାଟୋଟା ଶୀଘ୍ର ସିଝିଯାଏ। ଦେଖନ୍ତୁ, ମୁଁ ସ୍ୱାଦ ମୁତାବକ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ପକାଇକି ମସଲା କଷିବା ଷ୍ଟାର୍ଟ କଲି। ଟମାଟୋରେ ମିଶାଇଲି। ଯେତେ ପର୍ଯ୍ୟନ୍ତ ଆମର ଟମାଟୋ ଭଲସେ ନ ମିଶିଛି ପିଆଜ ଆଉ ପିଆଜ ସହ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷିବା। ଦେଖନ୍ତୁ, ଆମର ପିଆଜ ଟମାଟୋ ମିଶିଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, 2 ଚାମଚ ପିଆଜ ପେଷ୍ଟ, 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ପକାଇକି କଷିବା। ଏଥିରୁ ପୁରା ଭଲସେ ଏଟା କଷିବା। କଷିକି ଅଧା ହେଇ ଆସିଥିବ, ସେଥିରେ ଆମେ ଆମର ବଟା ହେଇଥିବା ଯେଉଁ ଗୋଲମରିଚ, ଜିରା ଆଉ ଧଣିଆ ସେଟାକୁ ଆଡ଼୍ କରିବା। କାରଣ ଜିରା, ଧଣିଆ ଏଗୁଡ଼ାକ ଅଧିକ ସମୟ କଷିଲେ ବି ଟିକେ ପିତାଳିଆ ଅଂଶ ଲାଗେ, ଟିକେ ଜଷ୍ଟ ସ୍ଲାଇଟଲି ପିତା ଲାଗେ, ତରକାରୀ ଟିକେ ପିତାଳିଆ ହେଇଯାଏ। ସେଥିପାଇଁ ଏଇଟା ବେଶୀ ସମୟ ନ କଷି ଅଧା, ମାନେ ଅଧା ମସଲା ହେଇସାରିଲା ପରେ କଷିବା ଷ୍ଟାର୍ଟ କରିବା।
ଦେଖନ୍ତୁ, ମସଲା ହେଇସାରିଲା ପରେ ମୁଁ ଏବେ କଙ୍କଡ଼ା ଆଡ଼୍ କଲି। କଙ୍କଡ଼ା ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଆଳୁ ଆଉ ପାଣି ଦେଇକି କଙ୍କଡ଼ାକୁ ଧୀରେ ଧୀରେ କଷିବି। ଆଳୁ ପୁରା ଭଲସେ ଭାଜି ହେଇଯାଇଥିଲା। ଦେଖନ୍ତୁ, ଆହୁରି ପାଣି ଦେଇ ମୁଁ ସେଥିରେ ଗରମ ମସଲା ଆଡ଼୍ କଲି। ଗରମ ମସଲା ଆଡ଼୍ କରି ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତାକୁ ଢାଙ୍କି ଆମେ ଗ୍ୟାସ୍ ସ୍ଲୋ କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ଆମର ପୁରା ଭଲସେ ଫୁଟିଗଲାଣି। ତରକାରୀ ଆମର ଅଲମୋଷ୍ଟ ରେଡ଼ି। ଏବେ ପ୍ରସ୍ତୁତ ହେଇଯାଇଛି ଆମର କଙ୍କଡ଼ା ତରକାରୀ, ଆଳୁ ପକା କଙ୍କଡ଼ା ଆଳୁ ଝୋଳ, ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ତରକାରୀ। ଆପଣମାନେ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି।